ଯିଏ ଭୁଲ କରେ ତାକୁ ନିହାତି ଥରେ କ୍ଷମା କରିବା କଥା। ରିତୁ, ରିତୁ, ମୁଁ ତମକୁ କ'ଣ କହିକି ଧନ୍ୟବାଦ ଦେବି? କିନ୍ତୁ କିଛି ଅପରାଧ ଏମିତି ଥାଏ ଯାହାକୁ କେବେ ବି କ୍ଷମା କରାଯାଇ ପାରିବନି।
ୟଶ, ୟଶ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ। ତମେ ଏମାନଙ୍କୁ ବୁଝାଅ ନା, ଏମାନେ ମତେ କ୍ଷମା କରିଦିଅନ୍ତୁ ପ୍ଲିଜ। ୟଶ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ।
ନାଇଁ ଅସୁରା, ରିତୁ ଯାହା କହିଛନ୍ତି ଏକଦମ ଠିକ କହିଛନ୍ତି। ତମେ ଏ ଘର, ଏ ପରିବାର ଲୋକମାନଙ୍କ ସହିତ ଯେମିତି ବିଶ୍ୱାସଘାତକତା କରିଛ, ତମକୁ କ୍ଷମା ମିଳିବା ଏକଦମ ଅନୁଚିତ। ମୁଁ ଏମାନଙ୍କୁ କ୍ଷମା କରିଦେବା ପାଇଁ କୋଉ ମୁହଁରେ କହିବି? ହଁ, ତମେ ଏଇ ଘର ଲୋକ ହେଇ ଗୋଟେ ଆଣ୍ଟି ସୋସିଆଲ ସାଙ୍ଗରେ କେମିତି ହାତ ମିଳେଇ ପାରିଲ? ଆରେ ଆଠୁ ବଳି ଜଘନ୍ୟ ଅପରାଧ ଆଉ କ'ଣ ହେଇପାରେ? ଖାଲି ସେତିକି ନୁହେଁ, ଏ ଘର ଲୋକମାନଙ୍କ ପ୍ରତି ତମେ ଯେତିକି ଅବିଚାର କରିବା କଥା ତ କଲ, ଆଉ ମୋ ସାଙ୍ଗରେ ବି ତମେ କମ୍ ଅବିଚାର କରିଲ। ତମେ ବିଶ୍ୱାସଘାତକତା କରିଛ ମୋ ସାଙ୍ଗରେ, ବିଶ୍ୱାସଘାତକତା। ମୋ ବିଶ୍ୱାସରେ ତମେ ବିଷ ମିଶେଇଛ, ବିଷ। ରିତୁ ତମକୁ କ'ଣ ଟିକେ କହିଦେଲା ବୋଲି, ତମକୁ ହାତ ଉଠେଇ ମାରିଲା ବୋଲି ମୁଁ ଏ ଘରେ ଗୋଟେ ଏତେ ବଡ଼ ଇସ୍ୟୁ କରିଦେଲି। ଆଉ ତମେ କ'ଣ କଲ? କ'ଣ କଲ ତମେ? ତମେ ଏଇଆ ଜାଣିବାକୁ ଚାହୁଁଛ ନା କି ମୁଁ କ'ଣ କରିବି ବୋଲି? ଠିକ ଅଛି, ଆସ ମୋ ସାଙ୍ଗରେ, ଆସ।
ୟଶ, ୟଶ, ଭାଉଜ।
ତମେ ତମ ବାପ ଘରକୁ ଯିବା ପାଇଁ ଚାହୁଁଥିଲ ନା? ଯାଅ, ଏବେ ସବୁଦିନ ପାଇଁ ତମେ ତମ ବାପ ଘରେ ହିଁ ରହିଯାଅ। ଯାଅ, ଚାଲି ଯାଅ ଏଠୁ।
ୟଶ, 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 ପ୍ଲିଜ ୟଶ।
ଚାଲି ଯାଅ ଏଠୁ।
ୟଶ।
ୟଶ, ୟଶ, ଶୁଣ ୟଶ, ୟଶ,
ୟଶ, ଆରେ ଭାଇ ଡାକୁଛନ୍ତି ପରା, ଶୁଣ।
ୟଶ,
ୟଶ ପଳଉଛନ୍ତି, ଡାକ ତାକୁ।
ଥାଉ, ତାକୁ କିଛି ସମୟ ଏକୁଟିଆ ରହିବାକୁ ଦିଅ। ମୁଁ ଭାବୁଛି ଚୁପଚାପ ହେଇ ବସିଗଲେ ସେ ଠିକ ହେଇଯିବ।
ନାଇଁ ଅପା, ଏମିତି ଅବସ୍ଥାରେ ତାଙ୍କୁ ଏକୁଟିଆ ଛାଡ଼ିବାଟା ଜମା ବି ଠିକ୍ ହବନି। ଐଶ୍ୱର୍ଯ୍ୟା ଯାହା ସବୁ କରିଛି ସେଥିରେ ସେ ଅଲରେଡ଼ି ଟେନ୍ସଡ୍ ଅଛନ୍ତି। ଯଦି ସେ କିଛି ଭୁଲଭାଲ ଡିସିସନ୍ ନେଇନେବେ ତାହେଲେ? ଅପା, ଅପା, ମୋ କଥା ମାନ, ତାଙ୍କୁ ଏକୁଟିଆ ଛାଡ଼ନି। ତାଙ୍କ ରୁମ୍କୁ ଯାଅ, ତାଙ୍କ ରୁମ୍ରେ ବସ, ତାଙ୍କୁ ବୁଝାଅ।
ଦେଖିଲା ତ ବ୍ରଜବନ୍ଧୁ, ମୁଁ କେମିତି ଖେଳ ଦେଖେଇଦେଲି। ହଁ, ଏ ଭଏସ ମୋର। ବେଳେ ବେଳେ ମୁଁ ବ୍ରଜବନ୍ଧୁ ସହିତ ଦେଖା କରିବାକୁ ଯାଏ, ତା ସହିତ ମୁଁ ଫୋନରେ ବି କଥା ହୁଏ।
ନାହିଁ ୟଶ, ବିଲକୁଲ କାନ୍ଦନି। ନାଇଁ ସୁନାଟା ପରା।
ଭାଉଜ, ମୋ ସାଙ୍ଗରେ ଏମିତି କାହିଁକି ହଉଛି ଭାଉଜ? କାହିଁକି ଭାଉଜ? ମୁଁ କାହାର କ'ଣ କରୁଛି? ଆପଣ ତ ଜାଣିଛନ୍ତି ଭାଉଜ, ମୁଁ ଐଶ୍ୱର୍ଯ୍ୟାକୁ କେତେ ଭଲ ପାଏ। ସେ ମୋ ସାଙ୍ଗରେ ଏମିତି କାହିଁକି କଲା ଭାଉଜ? ମୋତେ କାହିଁକି ଭାଉଜ ଏତେ ବଡ଼ ଦଣ୍ଡ ସେ ମୋତେ କାହିଁକି ଦେଲା ଭାଉଜ?
ନାଇଁ ୟଶ, ପ୍ଲିଜ କାନ୍ଦନି। ତମେ ବୁଝିବା ସୁଝିବା ପିଲା, ତମେ ଏମିତି ଅଧୈର୍ଯ୍ୟ ହେଲେ ହବ? ହଁ ସୁନାଟା ପରା। ନାଇଁ କାନ୍ଦନି ପ୍ଲିଜ।
କ୍ଷମା କରିଦିଅ ରିତୁ, ମତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ରିତୁ, ମୁଁ ଏତେ ବଡ଼ ଅନ୍ଧାରରେ ଥିଲି ବୋଲି, ମୋ ସ୍ତ୍ରୀ ଏତେ ବଡ଼ ମାୟାଜାଲ କରିଛି ବୋଲି ମୁଁ ଜାଣିନଥିଲି ରିତୁ। ପ୍ଲିଜ୍ ମତେ କ୍ଷମା କରିଦିଅ ରିତୁ, ମତେ କ୍ଷମା କରିଦିଅ। ତମେ ସବୁବେଳେ ଠିକ୍ କୁହ ରିତୁ, ତମେ ସବୁବେଳେ ଠିକ୍ କୁହ। ମୁଁ କେମିତି ଜାଣିପାରିଲିନି କି ତମେ ଏଥର ଠିକ୍ କହୁଛ ବୋଲି? ପ୍ଲିଜ୍ ପ୍ଲିଜ୍ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ରିତୁ।
ୟଶ, ୟଶ, କ'ଣ କରୁଛ? ପ୍ଲିଜ୍ ପ୍ଲିଜ୍।
ମତେ କ୍ଷମା ନ କଲା ପର୍ଯ୍ୟନ୍ତ ମୁଁ ଜମାରୁ ଉଠିବିନି।
ତମକୁ ମୋର ଆଣ, ପ୍ଲିଜ୍ ଉଠ, ସେମିତି କରନି ପ୍ଲିଜ୍।
ମୁଁ ଜାଣିଛି ରିତୁ, ମୁଁ ତମ ସାଙ୍ଗରେ ଯୋଉ ଭଳିଆ କଦର୍ଯ୍ୟ ବ୍ୟବହାର କରିଛି ସେଥିପାଇଁ ମୋର କ୍ଷମା ଜମା ବି ନାହିଁ। ମତେ କ୍ଷମା କରିଦିଅ ରିତୁ।
ୟଶ, ୟଶ, କ'ଣ କରୁଛ? ପ୍ଲିଜ୍ ପ୍ଲିଜ୍।
ମତେ କ୍ଷମା ନ କଲା ପର୍ଯ୍ୟନ୍ତ ମୁଁ ଜମାରୁ ଉଠିବିନି।
ତମକୁ ମୋର ଆଣ, ପ୍ଲିଜ୍ ଉଠ, ସେମିତି କରନି ପ୍ଲିଜ୍।
ମୁଁ ଜାଣିଛି ରିତୁ, ମୁଁ ତମ ସାଙ୍ଗରେ ଯୋଉ ଭଳିଆ କଦର୍ଯ୍ୟ ବ୍ୟବହାର କରିଛି ସେଥିପାଇଁ ମୋର କ୍ଷମା ଜମା ବି ନାହିଁ। ପ୍ଲିଜ୍ ରିତୁ, ପ୍ଲିଜ୍ ମତେ କ୍ଷମା କରିଦିଅ ରିତୁ, ମତେ କ୍ଷମା କରିଦିଅ।
ୟଶ ପ୍ଲିଜ୍, ତମେ ଉଠ, ତମକୁ ମୋର ଆଣ, ଉଠ ନା, ଉଠ ଉଠ।
ମତେ କ୍ଷମା କରିଦିଅ ରିତୁ, କ୍ଷମା।
ୟଶ, ତମେ କାହିଁକି ଭାବୁଛ କି ତମେ ଦୋଷ କରିଛ ବୋଲି? ଆମେ ସମସ୍ତେ ଜାଣିଛୁ ତମେ କିଛି ବି ଭୁଲ କରିନ। ତମେ ଯଦି କିଛି ଭୁଲ କରିନ, କାହିଁକି କ୍ଷମା ମାଗୁଛ? ତମେ ତ ନିଜେ କହୁଛ କି ଐଶ୍ୱର୍ଯ୍ୟା ତମକୁ ଅନ୍ଧାରରେ ରଖିଥିଲା ବୋଲି। ୟଶ, ଆମମାନଙ୍କ ଭିତରୁ କେହି ବି ଚାହିଁବୁନି ଯେ ତମେ ମନ ଦୁଃଖରେ ଏ ଘର କୋଣରେ ପଡ଼ି ରୁହ ବୋଲି। ଆମମାନେ କାହିଁକି ତମ ଉପରେ ରାଗିବୁ? ତମେ କି ଦୋଷ କରିଛ ଯେ ତମ ଉପରେ ରାଗିବୁ କହିଲ?
ପ୍ଲିଜ୍ ପ୍ଲିଜ୍ ମତେ କ୍ଷମା କରିଦିଅ ରିତୁ, ମତେ କ୍ଷମା କରିଦିଅ।
ୟଶ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅନ୍ତୁ ଭାଇ, ମତେ କ୍ଷମା କରିଦିଅନ୍ତୁ।
ନାଇଁ ୟଶ।
ତୁ କିଛି କହୁନୁ କାହିଁକି? ପଚାରି ପଚାରି ମୁଁ ଥକି ଗଲିଣି, ଅଥଚ ତୋ ପାଟିରୁ ପଦଟିଏ କଥା ବାହାରୁନି। ଫୋନ୍ ନାହିଁ, କିଛି ନାହିଁ, ହଠାତ୍ ଏମିତି ଖଣ୍ଡେ ଶାଢ଼ୀ ପିନ୍ଧି ତୁ ଆସିକି ପହଞ୍ଚିଗଲୁ, ସାଙ୍ଗରେ ଜ୍ୱାଇଁ ବି ନାହାନ୍ତି। କ'ଣ ହେଇଛି ମା, କହ। ତା ଛଡ଼ା ମୋ ଜାଣିବାରେ ବିଶାଲ ଚାଲିଗଲା ପରେ ତୋ ଶାଶୁଘର ଲୋକ ଯେଉଁ ମାନସିକ ଅବସ୍ଥା ଦେଇ ଗତି କରୁଛନ୍ତି, ହଠାତ୍ ତୁ ସେଠୁ ଚାଲି ଆସିବାଟା ଠିକ୍ ହେଲାନି। ଦେଖ ମା, ଏମିତିରେ ତ ମୁଁ ବିଶାଲର ଦଶକର୍ମକୁ ନିଶ୍ଚୟ ଯାଇଥାନ୍ତି, ହେଲେ ତୁ ଆସିକି ଏମିତି ପହଞ୍ଚିଯିବାଟା। ତୁ କିଛି କହୁନୁ ମାନେ ଜ୍ୱାଇଁ ପୁଅ ନିଶ୍ଚୟ ତୋ ସହିତ ଆସିଛନ୍ତି, ବୋଧେ କାର୍ ପାର୍କିଂ କରିକି ଆସୁଛନ୍ତି।
ନାଇଁ ବାପା, ମୁଁ ଏକା ଆସିଛି।
ଏକା ଆସିଛୁ କାହିଁକି? ଜ୍ୱାଇଁ ପୁଅ ତୋ ସହିତ ଆସିନାହାନ୍ତି? କ'ଣ ହେଇଛି, କ'ଣ ହେଇଛି ତୋର? ମୋ ମନକୁ ପାପ ଛୁଉଁଛି ରେ ମା। କ'ଣ ହେଇଛି, କ'ଣ ହେଇଛି ମା, ମୋତେ କହ।
ଆପଣ ମତେ ଏମିତି ପ୍ରଶ୍ନ କାହିଁକି ପଚାରୁଛନ୍ତି ବାପା? ମୁଁ ମୋ ନିଜ ଘରକୁ ମୁଁ ଆପଣଙ୍କୁ ଫୋନ ନ କରିକି, ଆପଣଙ୍କୁ ନ ପଚାରିକି କ'ଣ ଆସିପାରିବିନି? ସବୁବେଳେ ୟଶକୁ ନେଇକି ଆସିବି ବୋଲି କ'ଣ ମାନେ ଅଛି?
କ'ଣ ହେଇଛି? ଶ୍ରୀ, ଅକୁ, କ'ଣ ହେଇଛି?
ମା, ଆମେ ବହୁତ ଦିନ ଦେଖିଲୁଣି ଆପଣମାନେ ଠିକସେ ଖିଆପିଆ କରୁନାହାନ୍ତି, ସେଇଥିପାଇଁ କି ଆମକୁ ବି ଖାଇବା ପାଇଁ ଇଚ୍ଛା ହଉନି।
ହଁ ସାନମା, ବିଲକୁଲ ବି ଖାଇବାକୁ ଭଲ ଲାଗୁନି। ଆମେ ଆଉ ଏମିତିଆ କେତେ ଦିନ କରିବା?
ଶିବାନୀ, ଏଠି କ'ଣ କରୁଛ?
ନାଇଁ ମୋ ରିତୁ, କିଛି ନାହିଁ। ମୋ ପରମ ପୂଜ୍ୟ ପତି ପରମେଶ୍ୱରଙ୍କ ପାଇଁ ଚାଉମିନ ବନଉଛି। କଣ ହେଲା? ତମେ ମୋ କଥା ଶୁଣି ଏମିତି ଆଶ୍ଚର୍ଯ୍ୟ ହେଇଗଲ? ଓହୋ, ବୁଝିଲି, ମୁଁ ଚାଉମିନ ବନଉଛି ସେଥିପାଇଁ ତ। ମ୍ୟାଡାମ, ଜମା ଚିନ୍ତା କରନି, ଏ ଚାଉମିନ ମୁଁ ଟୋଟାଲି ବହି ଦେଖିକି ବନଉଛି, ହେଲା?
ଶିବାନୀ, ତମେ ଗଲ, ତମେ ଏଠୁ ଯାଅ, କ'ଣ ସବୁ ମୁଁ ଦେଖୁଛି, ତମେ ଯାଅ।
ଆରେ ରିତୁ, ରିତୁ, ଓହୋ ରୁହ, ମୋ ଚାଉମିନଟା ଅଲମୋଷ୍ଟ ରେଡି ହେଇଗଲାଣି, ସରିଗଲେ ମୁଁ ଯିବିନି ଭାରି ଏଠୁ। ତମେ ଠିଆ ହୁଅ, ଚୁପଚାପ ସେ ଠିଆ ହୁଅ।
ହଁ ମା, ମତେ ବି ଚାଉମିନ ଖାଇବା ଭଲ ଲାଗେ।
ହଁ ବଡ଼ ମା, ମତେ ବି ବହୁତ ଭଲ ଲାଗେ।
ରିତୁ, ମୁଁ ଜାଣିଛି ଆମ ଅକୁ ଆଉ ଶ୍ରୀକୁ ବି ଚାଉମିନ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବେଶିକି ବି ବନେଇଛି ଯେ। ଆଉ ଗୋଟେ କଥା ହେଲା, ଆଜି ଚାଉମିନ ମୁଁ ଯାହା ବନେଇଛି ତମେ ଦେଖିବ, ବିଶାଲ ପୁରା ଆଙ୍ଗୁଠି ଚାଟିକି ଖାଇବେ। ରେଡି ହେଇଗଲା। ରିତୁ, ଚାଲ ଚାଉମିନ ଆଉ କିଛି ପ୍ଲେଟ୍ ନେଇ ଡାଇନିଂକୁ ଯିବା, ଚାଲ। ଚାଲ। ହେ ଭଗବାନ, ରିତୁ, ତମ ଦ୍ୱାରା କିଛି ହେବନି, ସବୁ କାମ ମତେ ହିଁ କରିବାକୁ ପଡ଼ିବ।